ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ଯିବା ମନ୍ଦିର, ଝିଅକୁ ନେବି ମୁଁ ପୂଜା କରିବା ପାଇଁ। ମୁଁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ ଆଉ ଝିଅକୁ ଟିକେ ଗାଧା ଗାଧି କରିଦେବି। ପୂଜା ପାଇଁ ଜିନିଷ ସଜାଇ ନେଇଛି। ଯିବା, ଟିକେ ଭୋଗ ସାମଗ୍ରୀ କିଣିବା ଆଉ କିଣିକି ମନ୍ଦିରକୁ ଯିବା। କେମିତି ଆମର ମନ୍ଦିର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଉ ବେଶୀ ନ ଗପିକି ଭିଡ଼ିଓଟିକୁ ଆରମ୍ଭ କରିଦେଉଛି। କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ ଆଉ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରକୁ ଆସିଯାଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ଆଉ ବହୁତ ଭଲ କାମ ବି ଏବେ ହେଇଯାଇଛି ମନ୍ଦିରରେ। ବହୁତ ଚାରିପାଖ ପୁରା ଟାଇଲ୍ସ ଲାଗିଯାଇଛି, ଭଲ ସୁନ୍ଦର ଲାଗୁଛି ଆଉ ବହୁତ କ୍ଲିନ୍। ଦେଖନ୍ତୁ, ଏଠି ବାଲି ଫିଲିଂ ବି ହେଇଯାଇଛି, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏଠି ବସିବା ପାଇଁ ଦୁଇଟା ଚେୟାର, ସବୁ ଚେୟାର ଟାଇପ୍ର କରାହେଇଛି। ଏଠି ମନ୍ଦିରରେ ବହୁତ ବାହାଘର, ମାନେ ବ୍ରତଘର, ରିଙ୍ଗ ସେରିମନି, ଏଇ ଟାଇପ୍ର ଜିନିଷ, ଛୁଆଙ୍କର ଜନ୍ମଦିନ ଏମିତି ବହୁତ ହେଉଛି। ପୁଅର ବି ମୁଁ ଏଇଠି ମାନେ କରିଥିଲି, ଜନ୍ମଦିନଟା ପାଳନ କରିଥିଲି ମନ୍ଦିରରେ। ଦେଖନ୍ତୁ, ଝିଅ ଟିକେ ଟିକେ ଭିଡ଼ିଓ କରିଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସେଥିପାଇଁ ଝିଅ ତାର ସବୁ ଭିଡ଼ିଓ ଟିକେ ଟିକେ ବନେଇକି ନେଇ ଆସିଥିଲା। ଆପଣମାନେ ଏନ୍ଜୟ କରନ୍ତୁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଠି ପୁଅର ଝିଅର ସିଂହଙ୍କ ପାଖରେ ଖେଳୁଥିଲେ, ତାଙ୍କର ମୁଁ କିଛି ଫଟୋ କ୍ଲିକ୍ କରୁଥିଲି। ଆଉ ବହୁତ ଭଲ ଲାଗୁଥିଲା ମନ୍ଦିରର ମାନେ ଚତୁଃପାର୍ଶ୍ୱ ଆଉ ପରିବେଶ ବି ପୁରା ଭଲ ଲାଗୁଥିଲା। ବହୁତ ଲୋକ ଥିଲେ, କିନ୍ତୁ ଜଣାପଡ଼ୁନାହିଁ ଏତେ ବଡ଼ ମନ୍ଦିରଟା, ସବୁଆଡ଼କୁ ଲୋକ ଏପଟ ସେପଟ ହେଇଯାଉଥିଲେ। ଆଉ ବହୁତ ପାଖରେ ଏଇଟା ଆମର ଘର ପାଖରେ। ଏଠି ଦେଖନ୍ତୁ, ଯଜ୍ଞ ହେଉଥିଲା ଏବେ 2 ଦିନ ପୂର୍ବରୁ, ସେଠି ସଜାସଜି ହେଇଛି ଯଜ୍ଞ କୁଣ୍ଡ ପାଖରେ। ଏବେ ଦେଖନ୍ତୁ, ଆମେ ଘରକୁ ଚାଲି ଆସିଛୁ। ଘରକୁ ଆସିକି ଏଇଟା ହେଉଛି ସରସ୍ବତୀ ପୂଜା ଦିନର ମାନେ ଭିଡ଼ିଓ କ୍ଲିପ୍ଟା ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆସିକି ମନ୍ଦିରରୁ ଝିଅର ମୋର ଖାଉଥିଲୁ। ଏଇଟା ଆମେ ଖାଉଥିଲୁ ମୁଆଁ ପିଠା। ଆପଣମାନଙ୍କୁ ଯଦି ମୁଆଁ ପିଠା ଆପଣମାନେ ଜାଣିନାହାନ୍ତି କ'ଣ, ମୋତେ କମେଣ୍ଟ କରିକି ଜଣେଇଲେ ତା ରେସିପି ମୁଁ ନିହାତି ଦେବି। ନେକ୍ସଟ କେବେ କଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବହୁତ ଟେଷ୍ଟ ଲାଗେ, ଆପଣମାନେ ନିହାତି କରିକି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭେଜିଟେବୁଲ୍ ସବୁ ପକେଇ କରେ, କାହିଁକିନା ଶୀତ ଦିନେ ଖାସ କରିକି ଏ ଜିନିଷଟା ବେଶୀ ଭଲ ହୁଏ, ନହେଲେ ନାହିଁ। ଆଉ ଅନ୍ୟ ଦିନରେ ଏତେ କିଛି ହୁଏନି, କିନ୍ତୁ ଶୀତ ଦିନରେ ବହୁତ ଭଲ ହୁଏ। ଦେଖନ୍ତୁ, ଏଠିକି ମୁଁ ପୁଅକୁ ବୋଧେ ପଚାରୁଥିଲି ନୂଆ ଡ୍ରେସ୍ ଦେଖା ବୋଲି, ସେ ଦେଖାଉଥିଲା ଆଉ ନାଚୁଥିଲା ଗୁଆ ଘିଅ ଗୀତରେ। ସେଇଟା ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମୁଁ ଭାବିଲି ଟିକେ ଦେଖେଇଦିଏ ଆପଣମାନଙ୍କୁ। ଦେଖନ୍ତୁ, ନାଚୁଛି, ପିଲାକୁ ଆସୁନି କିନ୍ତୁ ନାଚୁଛି। ଗୁଆ ଘିଅ ଏମିତି ମାନେ ପିଲାମାନଙ୍କ ମନରେ ଘର କରିଗଲାଣି ଯେ ପିଲାମାନେ ପୁରା ଥାକ ଦେଇକି ତାକୁ ବୁଲି ଦେଉଛନ୍ତି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଦେଖନ୍ତୁ କେମିତି ନାଚୁଛି, ଆସୁନି କିନ୍ତୁ ଚାଲେଇଛି ପିଲା। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଜି ମୁଁ 2 ଦିନର ବ୍ଲଗ୍କୁ ଗୋଟିଏ ବ୍ଲଗ୍ରେ ଛାଡ଼ିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଡ଼କା ବନେଇବା ପାଇଁ ଭିଜେଇ ନେଇଥିଲି ଗୋଟେ ଦିନ ପୂର୍ବରୁ ସବୁ ତଡ଼କାର ସବୁ ଡାଲି ଗୁଡ଼ାକ। ତାପରେ ସିଝେଇ ନେଇଛି। ସିଝେଇକି ଆମେ ଏବେ ତଡ଼କା ବନେଇବା। କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇଲି, କିଛି ତେଲ ପକାଇ ନେଉଛି ମୁଁ ଏଠି। ତେଲ ପକାଇକି କାଟିକି ରଖିଥିବା ପିଆଜକୁ ପକାଇ ନେବି। ମୁଁ 2ରୁ 3ଟି ପିଆଜ ନେଇ ଆଉ ଗୋଟା ଗରମ ମସଲା ବି ପକାଇ ଦେଇଥିଲି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଗୋଟା ଗରମ ମସଲା, ତେଜପତ୍ର ଏମିତି ପକାଇ ନେଇଛି। ସେ ଭଲ ଭାବରେ ଟିକେ ଫ୍ରାଏ ହେଲା ପରେ ବାଟିକି ରଖିଛନ୍ତି ରସୁଣ ଆଉ ଅଦାର ପେଷ୍ଟ, ତାକୁ ଆମେ ପକାଇ ନେବା। ଟିକେ ଏଇଟା ଅଧିକ ଟିକେ ମସଲା ହେଲେ ଭଲ ଲାଗେ, କିନ୍ତୁ ଯେହେତୁ ରାତି ଖାଇବା, ରାତି ଡିନରରେ ବେଶୀ ମାନେ ସ୍ପାଇସି କି ମସଲା ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ପକାଇଛି, କରିଛି। ଆଉ ଟମାଟୋ ଟିକେ ଅଧିକ ନେଇଛି। ଦେଖନ୍ତୁ, ସେ ପିଆଜ ଉପରେ ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେଲା ପରେ ମୁଁ ତାପରେ ଟମାଟୋକୁ ପକାଇ ନେଇଛି। ଟମାଟୋ ଟିକେ ହେଇଗଲେ ଆମେ ମସଲାକୁ ପକାଇବା। ତାପରେ ଶୁଖିଲା ମସଲା ପକାଇବା। ଶୁଖିଲା ମସଲା ପକାଇଲା ପରେ, ଏଇଟା ମୁଁ ହାତରେ ଧରିକି ଫୋନ୍ଟା ସୁଟ୍ କରୁଥିଲି, ସେଥିପାଇଁ ଟିକେ ହଲୁଛି। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଜିରା ଗୁଣ୍ଡ ଏମିତି ସବୁ ପକାଇକି, ଚିକେନ୍ ମସଲା, ଚାଟ୍ ମସଲା, ଜଷ୍ଟ ଟିକେ ଏଭରେଷ୍ଟର ସବଜି ମସଲା ଏମିତି ପକାଇକି ମୁଁ ମସଲାଟା ବନେଇଦେବି। ଭଲ ଭାବରେ ତାକୁ କଷିଦେବି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଢେର ସାରା ଲୁଣ ଦେଇଛି, ଯେହେତୁ ସବୁ ମାନେ ତରକାରୀ ସବୁ ଯେହେତୁ ଡାଲି ପଡ଼ିଛି, ଟିକେ ଲୁଣ ଟିକେ ଅଧିକ ଦରକାର। ସେ ନହେଲେ ସେ ଲୁଣ ଲାଗିବନି, ଅଲଣା ହେଇଯିବ। ତାପରେ ଦେଖନ୍ତୁ, ମସଲା ହେଲା ପରେ ମୁଁ ବାଟିକି ରଖିଥିବା ଯେଉଁ ରସୁଣ ଅଦାର ପେଷ୍ଟକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି, ଭଲ ଭାବରେ କଷି ନେବି। ତାପରେ ସିଝେଇକି ରଖିଥିବା ଆମର ତଡ଼କାକୁ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ମସଲାଟା ହେଇଯାଇଛି। ବହୁତ ସମୟ ହେଲା ବସେଇଥିଲି, ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ତା ସହିତ ତଡ଼କା ସହିତ ବନେଇଥିଲି ଚକୁଳି ପିଠା, ଯେଉଁଟାକି ଆମର ବିରି ଚାଉଳରେ କରାହୁଏ। ସେଇଟାକୁ ବ୍ୟାଟରଟା କରିକି ରଖିନେଇଥିଲି ଗୋଟେ ଦିନ ପୂର୍ବରୁ। ଏଠି ତଡ଼କାକୁ ସିଝେଇକି ରଖିଦେଇଥିଲି। ଏବେ ଆମର ତଡ଼କାକୁ ପକାଇ ଭଲରେ ମିକ୍ସ କରିନେବା। ମିକ୍ସ କଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ବହୁତ ଟେଷ୍ଟି ଥିଲା। ତା ସହିତ ଆପଣମାନେ ଯଦି ଚାହିଁବେ, କସ୍ତୁରୀ ମେଥି ଟିକେ ଜଷ୍ଟ କ୍ରସ୍ କରିକି ପକାଇ ପାରିବେ ଗରମ କରିକି। ମୁଁ ପକାଇ ନଥିଲି। ଆଉ ଆପଣମାନେ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଦେଖନ୍ତୁ, ଚକୁଳି ପିଠା ସହିତ ତଡ଼କା କାହାକୁ କାହାକୁ ପସନ୍ଦ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଜିର ଆମର ଡିନରଟା ହେଇଥିଲା କ'ଣ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ନେବି। ଆଉ ବେଶୀ ଟିକେ ଭିଡ଼ିଓ କରି ହେଉନି, ସବୁ କାମ ରହିଯାଉଛି। ଜାଣିଛନ୍ତି, ଏବେ ପିଲାମାନଙ୍କର ଆସିଲାଣି ଏକ୍ଜାମ୍, ତା ସହିତ ଘରରେ ବି କାମ ଟିକେ ରହିଯାଉଛି। ଜାଣିଛନ୍ତି, ସମସ୍ତେ ଥିଲେ ଟିକେ ବିଜି ସେଡ୍ୟୁଲ୍ ଭିତରେ ଏକ୍ସଟ୍ରା କିଛି କରିବା ଟିକେ ପସିବୁଲ୍ ହୁଏନି, ସେଥିପାଇଁ ସବୁ କରି ହେଉନି। ଯାହା ଯାହା ଟିକେ ଟିକେ ମୁଁ କ୍ଲିପ୍ ନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଦେଖନ୍ତୁ, ଏବେ ଆମର ପିଠା ହେଇଗଲା। ମୁଁ ଏମିତି ସବୁ ପିଠାକୁ ବନେଇ ନେବି। ଚକୁଳି ପିଠା, ତଡ଼କା ଆଉ ଆମର ଅଣ୍ଡା ସିଝା ହେଉଛି ଆଜି ଆମର ଡିନରରେ। ଦେଖନ୍ତୁ କି ସୁନ୍ଦର ହେଇଛି ପିଠା, ବହୁତ ଟେଷ୍ଟ ଲାଗୁଥିଲା। ଖାସ କରିକି ରାତି ଟାଇମ୍ରେ ମୋତେ ଭଲ ଲାଗେ ପିଠା ଖାଇବା ପାଇଁ, ମୁଁ ସେଥିପାଇଁ ବନେଇଥିଲି। ଏବେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।